ବାଦର ଅଭ୍ୟୁଦୟ, ବିଶ୍ୱଯୁଦ୍ଧ ପରବର୍ତ୍ତୀ ଜର୍ମାନୀ ଓ ନାଜିବାଦର ଉତ୍ଥାନ। ପ୍ରଥମ ବିଶ୍ୱଯୁଦ୍ଧର ପରାଜୟ ପରେ ଜର୍ମାନୀରେ ଅର୍ଥନୈତିକ ସଙ୍କଟ ଘନୀଭୂତ ହୋଇଥିଲା। ଅର୍ଥନୀତି ଉପରେ ବିରାଟ ଚାପ, କୃଷି ଓ ଶିଳ୍ପର ବିପର୍ଯ୍ୟୟ ଯୋଗୁଁ ଜର୍ମାନୀ ଲୋକମାନଙ୍କର ଜୀବନଧାରଣ ମାନ ଦୟନୀୟ ଭାବରେ କମିଯାଇଥିଲା। ମୁଦ୍ରାସ୍ଫୀତି, ଖାଦ୍ୟାଭାବ, ବେକାରୀ ଆଦି ସମସ୍ୟାମାନ ଜଟିଳ ଆକାର ଧାରଣ କରିଥିଲା। ବେଡ଼ି ଉପରେ କୋରଡ଼ା ଭଳି ବିଜୟୀ ଶକ୍ତିମାନଙ୍କର ଜର୍ମାନୀଠାରୁ ଯୁଦ୍ଧର କ୍ଷତିପୂରଣ ଆଦାୟର ଚାପ ତା'ର ସଙ୍କଟକୁ ଆହୁରି ଗମ୍ଭୀର କରିଦେଇଥିଲା। ଯୁଦ୍ଧ ପରେ ଜର୍ମାନୀରେ ପ୍ରତିଷ୍ଠିତ ହୋଇଥିବା ୱେଇମାର ସାଧାରଣତନ୍ତ୍ର ଜନଗଣଙ୍କର ଅସନ୍ତୋଷକୁ ପ୍ରତିହତ କରିବାରେ ଅସଫଳ ରହିଥିଲା। ଜର୍ମାନୀ ମୁଦ୍ରାର ମୂଲ୍ୟ ହ୍ରାସ ପାଇ ଏହାକୁ ନିଃସ୍ୱ କରିଦେଇଥିଲା। ଜର୍ମାନୀ ତା'ର ଉପନିବେଶମାନ, ନୌଶକ୍ତି, ଏପରିକି ବାଣିଜ୍ୟ ପୋତମାନ ବିଦେଶ ଶକ୍ତିମାନଙ୍କୁ ବାଧ୍ୟବାଧକତାରେ ପ୍ରଦାନ କରିଥିଲା। ସାମରିକ ସାମଗ୍ରୀ ଉତ୍ପାଦନ କରୁଥିବା କଳକାରଖାନାମାନ ବନ୍ଦ କରିଦିଆଯାଇଥିଲା। ଭର୍ସାଇ ସନ୍ଧିରେ ସ୍ୱାକ୍ଷର କରି ଦେଶକୁ ନିଃସ୍ୱ କରିଦେଇଥିବା ସରକାରକୁ ଜନସାଧାରଣ କ୍ଷମା କରିନଥିଲେ, ବରଂ ଏକ ପରିବର୍ତ୍ତିତ ବ୍ୟବସ୍ଥା ମାଧ୍ୟମରେ ଜର୍ମାନୀର ପୁନର୍ସ୍ଥାପନା କରିବାକୁ ଚାହିଁଥିଲେ, ଯାହା ଗଣତାନ୍ତ୍ରିକ ଚିନ୍ତାଧାରା ବଦଳରେ ଏକଛତ୍ରବାଦ ଆଡ଼କୁ ଦେଶକୁ ଆଗେଇ ନେଇଥିଲା। 1930 ମସିହା ବେଳକୁ ଜର୍ମାନୀରେ କମ୍ୟୁନିଷ୍ଟ ମତବାଦର ପ୍ରବେଶ ଓ ପ୍ରସାର ଘଟିଥିଲା। କିନ୍ତୁ ଜନଅସନ୍ତୋଷର ସୁଯୋଗ ନେଇ ଏଡଲ୍ଫ ହିଟଲର ନାମକ ଜଣେ ବ୍ୟକ୍ତି ଜର୍ମାନୀରେ କମ୍ୟୁନିଷ୍ଟ ମତବାଦର ବିକଳ୍ପ ଭାବେ ଜାତୀୟ ସମାଜବାଦର ଚିନ୍ତାଧାରା ପ୍ରଚାର କରିଥିଲେ। 1921 ମସିହାରେ ସେ ଜାତୀୟ ସମାଜବାଦୀ ଦଳ, ନ୍ୟାସନାଲ ସୋସିଆଲିଷ୍ଟ ପାର୍ଟି ଗଠନ କଲେ। ଏହାକୁ ସଂକ୍ଷେପରେ ନାଜି ଦଳ କୁହାଯାଇଥିଲା। ଏହା ଜର୍ମାନୀମାନଙ୍କୁ କମ୍ୟୁନିଷ୍ଟ ମତବାଦର ପ୍ରଭାବରୁ ବିମୁଖ କରି ହିଟଲରଙ୍କ ପ୍ରବର୍ତ୍ତିତ ଚିନ୍ତାଧାରା ପ୍ରତି ଆକୃଷ୍ଟ କରିବାରେ ସଫଳ ହୋଇଥିଲା। ଲୋକମାନଙ୍କର ପରିବର୍ତ୍ତନ ଓ ନୂତନ ଶକ୍ତିଶାଳୀ ଜର୍ମାନୀ ରାଷ୍ଟ୍ର ଗଠନ ପାଇଁ ଥିବା ଉଦ୍ବେଗକୁ ହିଟଲର ତାଙ୍କ ସପକ୍ଷରେ ନେବାକୁ ସଫଳ ହୋଇଥିଲେ। 1933 ମସିହାଠାରୁ ହିଟଲର ଏକଛତ୍ରବାଦୀ କାର୍ଯ୍ୟକ୍ରମ ଜର୍ମାନୀରେ ଆରମ୍ଭ କଲେ। ତାଙ୍କର ଉଗ୍ର ସାମ୍ରାଜ୍ୟବାଦୀ ନୀତି ୟୁରୋପରେ ଏକ ଅଶାନ୍ତ ବାତାବରଣ ସୃଷ୍ଟି କରିଥିଲା।